ତାମିଲନାଡୁରେ ମିଶିଗଲେ ରାହୁଲ ଓ ବିଜୟ। ବିଜେପିକୁ କରିଦେଲେ ନୋ ଏଣ୍ଟ୍ରି। ଦୁଇ ସାଙ୍ଗଙ୍କୁ ଦେଖି ଚିନ୍ତାରେ ପଡ଼ିଲେ ମୋଦୀ। କ୍ରେଜକୁ ଦେଖି ଡରିଗଲେଣି ବିରୋଧୀ। ହଁ ଆଜ୍ଞା, ଆଜି ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେଇଛନ୍ତି ଅଭିନେତାରୁ ରାଜନେତା ପାଲଟିଥିବା ବିଜୟ ଥାଲାପତି। ତାମିଲନାଡୁର ନୂଆ ମୁଖ୍ୟମନ୍ତ୍ରୀ ଭାବେ ନେଇଛନ୍ତି ଶପଥ, ଯାହାକୁ ଦେଖି ଚିନ୍ତାରେ ପଡ଼ିଗଲେଣି ମୋଦୀ। କାରଣ ଖୁବ୍ କମ ବୟସରେ ଏତେ ବେଶୀ ଲୋକପ୍ରିୟତା, ତାପରେ ପୁଣି ରାଜ୍ୟର ମୁଖ୍ୟମନ୍ତ୍ରୀ। ତେବେ ସବୁଠୁ ବଡ଼ କଥା ହେଉଛି, ବିଜୟଙ୍କ ସହ ସାଥ ଦେଉଛନ୍ତି ରାହୁଲ ଗାନ୍ଧୀ, ଯେଉଁ ଦୃଶ୍ୟ ଏବେ ମୋଦୀଙ୍କ ଟେନସନ ଦୁଇଗୁଣା କରିଛି। ସବୁଠୁ ବଡ଼ କଥା ହେଉଛି, ତାମିଲନାଡୁରେ ଏବେ ବିଜେପିକୁ ନୋ ଏଣ୍ଟ୍ରି କରିବା ପାଇଁ ରାହୁଲ ଓ ବିଜୟ କଥା ହେଉଛନ୍ତି। କାରଣ ବିଜୟ ଏକାଥରକେ ସମସ୍ତ ବିରୋଧୀ ଦଳକୁ ମାତ୍ ଦେଇ ଏକାକୀ ନୂଆ କରି ସରକାର ଗଠନ କରିବେ। ଆଉ ଏହି ଶପଥ ଗ୍ରହଣ ଉତ୍ସବରେ ରାହୁଲ ଗାନ୍ଧୀ ବି ଉପସ୍ଥିତ ଥିଲେ। ବିଜୟଙ୍କୁ ଶୁଭେଚ୍ଛା ଦେବା ସହ ଉତ୍ସବରେ ବି ଯୋଗ ଦେଇଥିଲେ। ତେବେ ବିଜୟଙ୍କ ନୂଆ ସରକାର ଗଠନ କରିବା ଓ ତାଙ୍କ କ୍ରେଜ୍ ଅନ୍ୟ ଦଳକୁ ରାତାରାତି ଚକମା ଦେବା, ଯେଉଁ ଘଟଣା ଏବେ ବିଜେପିକୁ ଶକ୍ତ ଧକ୍କା ଦେଇଛି। ଅନ୍ୟ ସମସ୍ତ ରାଜ୍ୟରେ ବିଜେପି ଭଲ ପ୍ରଦର୍ଶନ କରି ସରକାର ଗଠନ କରୁଥିବା ବେଳେ ତାମିଲନାଡୁରେ କିନ୍ତୁ ଏକଦମ ଫେଲ୍ ମାରିଛି। ବିଜୟଙ୍କ କ୍ରେଜ୍ ଓ ଲୋକଙ୍କ ପ୍ରତି ଥିବା ତାଙ୍କର ଭଲ ପାଇବା ତାଙ୍କୁ ଏକାଥରକେ ମୁଖ୍ୟମନ୍ତ୍ରୀ କରାଇ ଦେଇଛି। ଆଉ ତାମିଲନାଡୁରେ ବିଜେପିକୁ ନୋ ଏଣ୍ଟ୍ରି ଦେଇଛି। କାରଣ ବହୁ ପ୍ରତୀକ୍ଷାର ଅନ୍ତ ଘଟାଇ ଅଭିନେତାରୁ ରାଜନେତା ପାଲଟିଛନ୍ତି ବିଜୟ ଥାଲାପତି। ଶେଷରେ ତାମିଲନାଡୁର ମୁଖ୍ୟମନ୍ତ୍ରୀ ଭାବେ ଶପଥ ଗ୍ରହଣ କରିଛନ୍ତି। ରାଜ୍ୟପାଳ ରାଜେନ୍ଦ୍ର ଆର୍ଲେକର ତାଙ୍କୁ ଶପଥ ପାଠ ବି କରାଇଥିଲେ। ତେବେ ଚେନ୍ନାଇ ନେହେରୁ ଷ୍ଟାଡିୟମ ଆୟୋଜିତ ଏହି ଐତିହାସିକ ଶପଥ ସମାରୋହରେ ବିରୋଧୀ ଦଳର ନେତା ରାହୁଲ ଗାନ୍ଧୀ ବି ଉପସ୍ଥିତ ଥିଲେ। ବିଜୟ ଦଳଙ୍କୁ ମିଳିଛି ସମ୍ପୂର୍ଣ୍ଣ ସଂଖ୍ୟାଗରିଷ୍ଠତା। 13 ତାରିଖ ସୁଦ୍ଧା ବିଧାନସଭାରେ ସଂଖ୍ୟାଗରିଷ୍ଠତାର ପ୍ରମାଣ ଦେବାକୁ ପଡ଼ିବ ବୋଲି ଲୋକଭବନ ପକ୍ଷରୁ ଜାରି ଏକ ବିବୃତ୍ତିରେ କୁହାଯାଇଥିଲା। ଆଉ ରାଜ୍ୟପାଳ ଟିଭିକେକୁ ସରକାର ଗଠନ ଅନୁମତି ଦେଇଛନ୍ତି। ଆଉ ତାମିଲନାଡୁରେ ବିଜୟ ସରକାର ଗଠନ ହେବା ପରେ ଲୋକଙ୍କ ଖୁସି ବି ତିନି ଗୁଣ ହୋଇଛି। ମୁଖ୍ୟମନ୍ତ୍ରୀ ଭାବେ ବିଜୟଙ୍କ ଶପଥ ଗ୍ରହଣ ଏବେ ମୋଦୀଙ୍କର ଟେନସନ ବଢ଼ାଇ ଦେଇଛି। ଜଣେ ଅଭିନେତା କେମିତି ରାତାରାତି ପଲିଟିକାଲ ଲିଡର ବନିଲେ, ବିଧାୟକ କି ସାଂସଦ ନୁହେଁ, ଏକାଥରକେ ରାଜ୍ୟର ମୁଖ୍ୟମନ୍ତ୍ରୀ ହେଲେ, ତାହା ଏବେ ବିଜେପିକୁ ହରଡ଼ ଘଣାରେ ପକାଇଛି। ତେବେ ସବୁଠୁ ବଡ଼ କଥା ହେଉଛି, ବିଜୟଙ୍କ ସାଥ ଦେଉଛନ୍ତି ଏବେ ରାହୁଲ ଗାନ୍ଧୀ। ତେବେ ଆଗାମୀ ନିର୍ବାଚନରେ ରାହୁଲ ବିଜୟ ମିଶି ମୋଦୀଙ୍କୁ ମାତ୍ ଦେଇପାରନ୍ତି ଭାବି ଚିନ୍ତାରେ ପଡ଼ିଗଲେଣି। କାରଣ ବିଜୟଙ୍କ ଲୋକପ୍ରିୟତା ଏବେ ସୋସିଆଲ ମିଡିଆ ଠାରୁ ଆରମ୍ଭ କରି ପୁରା ଦେଶବାସୀଙ୍କୁ ଚକିତ କରିଛି। ଖାଲି ସେତିକି ନୁହେଁ, ମୁଖ୍ୟମନ୍ତ୍ରୀ ହେଉ ହେଉ ବଡ଼ ଘୋଷଣା ବି କରିଛନ୍ତି। ବିଜୁଳି ମାଗଣା ଦେବା ପାଇଁ ଦିଆଯାଇଥିବା ପ୍ରତିଶ୍ରୁତିକୁ ବି ପାଳନ କରିବାକୁ କହିଛନ୍ତି, ଯେଉଁଥିରେ ସେ 200 ୟୁନିଟ୍ ମାଗଣା ବିଦ୍ୟୁତ୍, ନିଶା ବିରୋଧରେ ଏକ ସ୍ୱତନ୍ତ୍ର କାର୍ଯ୍ୟବାହିନୀ ଏବଂ ମହିଳା ସୁରକ୍ଷା ପାଇଁ ଆଇନ ଶୃଙ୍ଖଳା ପଦକ୍ଷେପ ଘୋଷଣା କରିଛନ୍ତି, ଯେଉଁଥିରେ ବିଜୟଙ୍କ ଛୋଟ ଝଲକ ଦେଖିବା ପାଇଁ ଜନସମୁଦ୍ର ଠିଆ ହୋଇଥିବାର ବି ଦେଖିବାକୁ ମିଳିଛି। Bureau report, Odisha Bhaskar.